ବାଂଲାଦେଶ ହିଂସାର ମାତ୍ର ଗୋଟିଏ ବର୍ଷ ପରେ ଦେଶର ରାଜଧାନୀ ଢାକା ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ବୋମା ବିସ୍ଫୋରଣ ଅନେକ ସ୍ଥାନରେ ସ୍ଥାୟୀ ବାସିନ୍ଦାଙ୍କୁ ଭୟଭୀତ କରିଛି। ଢାକାରେ ହିଂସାତ୍ମକ ପ୍ରତିବାଦ ବଢ଼ିବାରେ ଲାଗିଛି। ପରିସ୍ଥିତି ଏବେ ଏପରି ଏକ ସ୍ଥାନରେ ପହଞ୍ଚିଛି ଯେ ପୋଲିସ ହିଂସାତ୍ମକ ପ୍ରଦର୍ଶନକାରୀଙ୍କୁ ଦେଖିଲେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛି। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ପୋଲିସ ରବିବାର ଢାକାର ଅନେକ ସ୍ଥାନରେ ବୋମା ବିସ୍ଫୋରଣ ନିଶ୍ଚିତ କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଅଭିଯୋଗ ଉପରେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ତଥା ଆଇସିଟି ସୋମବାର ରାୟ ଦେବାକୁ ଯାଉଛି। ଏହା ପୂର୍ବରୁ ବର୍ତ୍ତମାନ ସାରା ଦେଶରେ ହିଂସା ଚାଲିଛି। ଢାକା ବିସ୍ଫୋରଣରେ କୌଣସି ମୃତାହତ କିମ୍ବା ଆହତ ହୋଇଥିବାର ରିପୋର୍ଟ ମିଳିନଥିବା ବେଳେ ସିରିଜ ବିସ୍ଫୋରଣ ଢାକାକୁ ଥରାଇ ଦେଇଛି। ସମଗ୍ର ବାଂଲାଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତବର୍ଷର ହିଂସା ସମୟରେ ମାନବତା ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ହିଂସା ନିୟନ୍ତ୍ରଣ ପାଇଁ ପ୍ରଧାନମନ୍ତ୍ରୀ ଭାବରେ ପ୍ରତିବାଦ କରୁଥିବା ଛାତ୍ରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ହୋଇଛି। ତଥାପି ଶେଖ ହସିନା ଏହି ଅଭିଯୋଗଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ମାମଲା ଆଇସିଟିରେ ବିତର୍କ ହେଉଥିଲା, ଯାହା ଉପରେ କୋର୍ଟ ଆଜି ରାୟ ଦେବାକୁ ଯାଉଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ ଶେଖ ହସିନା ଏକ ଅଡିଓ ବାର୍ତ୍ତା ଜାରି କରି ଲୋକଙ୍କୁ ଆନ୍ଦୋଳନକୁ ତୀବ୍ରତର କରିବାକୁ ନିବେଦନ କରିଛନ୍ତି। ଏହି ସମୟରେ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ର ସମର୍ଥକମାନେ ବାଂଲାଦେଶରେ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଛନ୍ତି। ଦେଶରେ ହିଂସା ସୃଷ୍ଟି ହେବାର ଆଶଙ୍କା ଥିବାରୁ ବାଂଲାଦେଶ ହାଇ ଆଲର୍ଟରେ ରହିଛି। ଢାକା ମେଟ୍ରୋପଲିଟାନ ପୋଲିସ କମିଶନର ଶେଖ ମହମ୍ମଦ ସଜ୍ଜାଦ ଅଲି ହିଂସାରେ ଲିପ୍ତ ଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।